ପ୍ରଥମେ ରାଜନାରାୟଣ ବାବୁ, ଆଲୋଚନା ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏ ଯେଉଁ ଇକୋନୋମିକ୍ ସର୍ଭେ ରିପୋର୍ଟ ଆସିଲା, ଆକୁ ଆପଣ କେମିତି ଦେଖୁଛନ୍ତି, ଏଇ ଯେଉଁ ତଥ୍ୟକୁ ଆପଣ ଅନୁଶୀଳନ କଲା ପରେ?
ଦେଖନ୍ତୁ, 6.3%ରୁ 6.8% ଯେଉଁ ଗ୍ରୋଥ୍ ପାରାମିଟର୍ସ ରଖାଯାଇଛି ଆସନ୍ତା ବର୍ଷ ପାଇଁ, ଯେଉଁଟାକି ଆମେ ଏଇ ବର୍ଷ ଦେଖୁଛେ ଯେ 6.4% ହେବ, ଆକ୍ଚୁଆଲି ରିଜନେବୁଲ୍ ଅଛି। ଆକୁ ଯଦି ଆହୁରି ଫର୍ଦର ବ୍ରେକଅପ୍ କରିବେ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ୱାର୍ଲଡ ୱାଇଡ୍ ଯଦି ଦେଖିବେ, ଇଣ୍ଟରନ୍ୟାସନାଲ ମାର୍କେଟରେ ଗ୍ରୋଥ୍ ରହିଛି 3.2%। ସେଥିରେ ଏମର୍ଜିଂ ମାର୍କେଟ ଯେଉଁ ଅଛି, ଏମର୍ଜିଂ ମାର୍କେଟ ପାଖାପାଖି 4.2% ଗ୍ରୋଥ୍ କରିଛି ଏବଂ ଯେଉଁଗୁଡ଼ାକ advance economies like USA and Europe, ସେମାନେ ପାଖାପାଖି 1.8% ଗ୍ରୋଥ୍ କରୁଛି। ତେଣୁ ଏଥିରୁ ଦେଖାଯାଉଛି, ନୋ ଡାଉଟ୍ ଚାଇନା, ଇଣ୍ଡିଆ, ଭିଏତନାମ ଏଇଭଳିଆ କଣ୍ଟ୍ରିର ଗ୍ରୋଥ୍ ଆଗାମୀ ଦିନରେ ଆଗକୁ ଅଛି। କିନ୍ତୁ ଆମକୁ ଯେଉଁ ବିକଶିତ ଭାରତ ଆମେ ଯେଉଁ କହୁଛେ, 8% କନଷ୍ଟାଣ୍ଟ ପ୍ରାଇସ୍ରେ ଯେଉଁ ଗ୍ରୋଥ୍ ଦରକାର କଣ୍ଟିନ୍ୟୁଅସଲି, ସେଇଥିରେ ଆମେ ପଛରେ ଅଛେ। ତାକୁ ଆମକୁ ଆଚିଭ୍ କରିବାକୁ ପଡ଼ିବ ଏବଂ ଗୁଡ଼ାଏ ସେକ୍ଟରରେ ଆମକୁ ମାନେ ତାକୁ ରିଭ୍ୟାମ୍ପ କରିବାକୁ ପଡ଼ିବ ପଲିସି। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି PPP project, ତାକୁ ବହୁ ପରିମାଣରେ ଷ୍ଟ୍ରେସ୍ ଦେବାକୁ ପଡ଼ିବ, ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର୍ସ ଆଣିବାକୁ ପଡ଼ିବ। ଗୁଡ଼ାଏ ଏରିଆରେ ଆପଣ ଦେଖିବେ ଯେଉଁ ବଟଲ୍ ନେକ୍ସ ଅଛି, ତାକୁ ବହୁତ ମାନେ ତାକୁ ମାନେ ଯେତେ ସ୍ପିଡ୍ ହେଇପାରିବ ତା ଉପରେ ଆକ୍ଚୁଆଲ କ୍ଲାରିଟି ଆଣି ତାକୁ ଫର୍ଦର ପୁସ୍ ଦେବାକୁ ପଡ଼ିବ। ବହୁତ ଗୁଡ଼ିଏ ରିଫର୍ମସ୍ ଦରକାର ପଡ଼ୁଛି। ତେଣୁ ସେଇ ସବୁ ରିଫର୍ମସକୁ ଦରକାର। ଆଉ ଗୋଟେ ଜିନିଷ, ବଡ଼ ଜିନିଷ ଦେଖିବେ, ଯେଉଁ ସର୍ଭିସ ସେକ୍ଟର ବିଶେଷ କରି ଗଲା ଯେଉଁ 10 ବର୍ଷ ଭିତରେ, 11 ବର୍ଷ ଭିତରେ ଯେଉଁ ଗ୍ରୋଥ୍ ହେଇଛି, ପ୍ରାୟ ପାଖାପାଖି ଭାରତବର୍ଷର ସର୍ଭିସ ସେକ୍ଟର ଯେଉଁଟା 50 ପଏଣ୍ଟ ସମଥିଙ୍ଗ ଥିଲା, ସେଟା 55 ପଏଣ୍ଟ ସମଥିଙ୍ଗକୁ ଗ୍ରୋ କରିଛି। ଆପଣ ଦେଖନ୍ତୁ, ଗଲା 10 ବର୍ଷ ଭିତରେ ଯଦି 5% ବଢ଼ିଛି, ଯେଉଁଟା ଦେଖାଯାଉଛି ଯେ ଭାରତବର୍ଷ ଆଗାମୀ ଦିନରେ ସର୍ଭିସ ସେକ୍ଟରରେ ବହୁ ପରିମାଣରେ ଗ୍ରୋଥ୍ କରିବାକୁ ଯାଉଛି, ପାଖାପାଖି 70% ହେଇଯିବ। ତେଣୁ ଏଥିରୁ ଦେଖିବାକୁ ପଡ଼ିବ, ବହୁତ ଗୁଡ଼ାଏ ରାଜ୍ୟ, ପାଞ୍ଚ ଛଅଟି ରାଜ୍ୟକୁ ଛାଡ଼ିଦେଲେ ବାକି କୌଣସି ସର୍ଭିସ ସେକ୍ଟର ଏତେ ଗ୍ରୋଥ୍ ସେମିତି ଫେନୋମେନନ୍ ନାହିଁ। ତେଣୁ ସେଇ ହିସାବରେ ଦେଖିବାକୁ ପଡ଼ିବ, ରିଆଲାଇନମେଣ୍ଟ କରିବାକୁ ପଡ଼ିବ, ସର୍ଭିସ ସେକ୍ଟରରେ କେମିତି କମ୍ପିଟିଂ ହେବେ ଅଲଗା ରାଜ୍ୟ ଗୁଡ଼ାକ, କେମିତି ସେ ଅନୁଯାୟୀ ଗ୍ରୋଥ୍ କରିବ। ନହେଲେ ଆମେ ଯେଉଁ ବିକଶିତ ଭାରତ କଥା ଚିନ୍ତା କରୁଛେ, ସେ ତାକୁ ଆଚିଭ୍ କରିବା ବଡ଼ କଷ୍ଟ ହେଇଯିବ। ବିଶେଷ କରି ଗ୍ଲୋବାଲ କାପାବିଲିଟି ସେଣ୍ଟର କୁହନ୍ତୁ, ଫିନଟେକ୍ ହବ୍ କୁହନ୍ତୁ, ସେମି କଣ୍ଡକ୍ଟର ଉପରେ କୁହନ୍ତୁ, ଏଇସବୁ ଜିନିଷ ଗୁଡ଼ାକ ଉପରେ ଷ୍ଟ୍ରେସ୍ ଦେବାକୁ ପଡ଼ିବ। ସ୍ପେସ୍ ମିଶନ କୁହନ୍ତୁ, ଏଇ ଯେଉଁ ଯେତେ ଲାଟେଷ୍ଟ ଟେକ୍ନୋଲୋଜି, AI ଉପରେ ଗୋଟେ ସ୍ପେସିଫିକାଲି ଏମ୍ଫାସିସ୍ ଦିଆଯାଇଛି। ଏଆଇ ଗୁଡ଼ାଏ ସେକ୍ଟରରେ ଜବ୍କୁ ଖାଇଦେବାର ଅଛି, ମାନେ ଜବ୍କୁ ନେଇଯିବାର ଅଛି। ତେଣୁ ଏଆଇକୁ ନେଇ ଆମକୁ କେମିତି ଜବ୍ ମାର୍କେଟରେ ସେଇଭଳିଆ ରିଆଲାଇନମେଣ୍ଟ କରିବାକୁ ପଡ଼ିବ ଏବଂ ରିଫୋକସ୍ ଦେବାକୁ ପଡ଼ିବ ସ୍କିଲିଂ ବେସ୍ଟାକୁ, ସେଇଟାକୁ ଦେଖିବାକୁ ପଡ଼ିବ। ସ୍କିଲିଂ ଆଗାମୀ ଦିନରେ ଗୁଡ଼ାଏ ସେକ୍ଟରରେ ଅନଏମ୍ପ୍ଲୟମେଣ୍ଟ ହେବାର ଅଛି। କିନ୍ତୁ ଯେଉଁ କହିଲି, ନ୍ୟୁ ଟେକ୍ନୋଲୋଜିକୁ ବେସ୍ କରି ଆମକୁ ଷ୍ଟ୍ରେସ୍ ଦେବାକୁ ପଡ଼ିବ ଏବଂ ତାକୁ ୱାର୍ଲଡର ମ୍ୟାନ୍ ପାୱାର ହବ୍ ଇଣ୍ଡିଆକୁ ବନାଇବାକୁ ପଡ଼ିବ ଯେଉଁ ହିସାବରେ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ China by 2030 it is going to occupy 45 percentage ଏବଂ ୱାର୍ଲଡ ପାଇଁ ଏଇଟା ଗୋଟାଏ କଣ୍ଟ୍ରି ଯିଏକି ଏଣ୍ଟାୟାର ଆମେରିକା କ'ଣ, ୟୁରୋପ ଏଣ୍ଟାୟାର ତାର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରଠୁ ଚାଇନାରେ ଅଧିକ ରହିବ। ତେଣୁ ଇଣ୍ଡିଆ ବହୁତ ପଛରେ ଅଛି ସେ ସେକ୍ଟରରେ। ଇଣ୍ଡିଆକୁ ବହୁ ମାତ୍ରାରେ ତାର ଏଫିସିଏନ୍ସି ବଢ଼ାଇବାକୁ ପଡ଼ିବ। ଆପଣ ଯେଉଁ କହିଲେ ଲଜିଷ୍ଟିକ୍ ହବ୍ ଗୁଡ଼ାକ ଡେଭଲପମେଣ୍ଟ ଚାଲିଛି, କ୍ୟାପିଟାଲ ଏକ୍ସପେଣ୍ଡିଚର ବହୁ ପରିମାଣରେ ହେଇଛି, କ୍ୟାପିଟାଲ ଏକ୍ସପେଣ୍ଡିଚର ଗ୍ରୋଥ୍ ମଧ୍ୟ ବହୁତ ହେଇଛି। ଏଇଟା ଏୟାରପୋର୍ଟ କୁହନ୍ତୁ, ପୋର୍ଟ କୁହନ୍ତୁ, ରେଲୱେ, ରୋଡ, ଏସବୁ ସେକ୍ଟରରେ ବଢ଼ିଛି। କିନ୍ତୁ ଆମକୁ ଏଇ ଜିନିଷ ଦେଖିବାକୁ ପଡ଼ିବ, ମ୍ୟାନୁଫ୍ୟାକ୍ଚରିଂରେ ଯେଉଁ ଟାଇପ୍ର ସ୍କିଲିଂ ଦରକାର, ସ୍କିଲିଂର ଗ୍ରୋଥ୍ ସେଇ ଅନୁଯାୟୀ ହେଇପାରି ନାହିଁ।